ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ପଞ୍ଜାବରେ ଆମ୍ ଆଦମୀ ଦଳର ବିପୁଳ ସଫଳତା କଲା ଦେଶବାସୀଙ୍କୁ ସ୍ତବ୍ଧ। ସଂଖ୍ୟା ଗରିଷ୍ଠତା ହାସଲ ସହିତ ପୂର୍ଣ୍ଣ ବହୁମତରେ ସରକାର ଗଢ଼ିବ ଆପ୍। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଆପ୍ ଦେଇଥିବା ଚେହେରାକୁ ଗ୍ରହଣ କରିଛନ୍ତି ଜନସାଧାରଣ। ଭଗୱନ୍ତ ମାନ ହେବେ ପଞ୍ଜାବର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ବିଜେପି ଓ କଂଗ୍ରେସ ପାଇଁ ବାଜିଲା ସତର୍କ ଘଣ୍ଟି। ପଞ୍ଜାବରେ ଆମ୍ ଆଦମୀ ଦଳର ବିପୁଳ ସଫଳତା ପରେ କେଜରିୱାଲ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରି କହିଛନ୍ତି, ମୁଁ ଆତଙ୍କବାଦୀ ନୁହେଁ, ଦେଶର ସୁପୁତ୍ର ଏବଂ ସଚ୍ଚା ଦେଶଭକ୍ତ। ଚାଷୀ, ମହିଳା ତଥା ଯୁବକମାନଙ୍କୁ ଆପ୍ରେ ସାମିଲ ହେବା ପାଇଁ ଅନୁରୋଧ କରିଛନ୍ତି କେଜରିୱାଲ। ଆମ ଦଳ ବିଦ୍ୱେଷ କିମ୍ବା ହିଂସାର ରାଜନୀତି ନୁହେଁ, କେବଳ ଭଲ ପାଇବାର ରାଜନୀତି ହିଁ କରିଥାଉ। ଗାଳିର ଜବାବ ଗୁଳିରେ ନ ଦେଇ ଭଲ ପାଇବାରେ ହିଁ ଦେଇଥାଉ ବୋଲି କହିଛନ୍ତି କେଜରିୱାଲ। ନିର୍ବାଚନ ସମୟରେ କେଜରିୱାଲଙ୍କୁ ଆତଙ୍କବାଦୀ ବୋଲି ମଧ୍ୟ କୁହାଯାଉଥିଲା, କିନ୍ତୁ ଠିକ୍ ସମୟରେ ଠିକଣା ଜବାବ ଦେଇଛନ୍ତି ଜନତା।
जनता कह रही है केजरीवाल आतंकवादी नहीं है, आतंकवादी तुम लोग हो जो देश को लूट रहे हो सारे मिलके। दोस्तों, आज हम सब लोगों को संकल्प लेना है, हम सब लोगों को संकल्प लेना है, एक नया भारत बनाएंगे।
ସାର୍, ଶୁଣାଯାଉଥିଲା କି ପଞ୍ଜାବରେ ଆସିବ ଆପ୍ ସରକାର ଆସିବେ ବୋଲି ଶୁଣାଯାଉଥିଲା। ଆପ୍ ସରକାର ମଧ୍ୟ ପଞ୍ଜାବରେ ବିପୁଳ ପରିମାଣର ବିଜୟ ଲାଭ କରିଛନ୍ତି। ସାର୍, ଆପ୍ ସରକାର ଏମିତି କ'ଣ କଲା ଯେ ଦିଲ୍ଲୀ ପରେ ପୁଣି ପଞ୍ଜାବରେ ଲୋକ ତାଙ୍କୁ ବିପୁଳ ପରିମାଣର ସମର୍ଥନ କରିଛନ୍ତି?
ମାନେ ଆପଣ ଆପ୍ ସରକାର କହୁଛନ୍ତି, ଆପ୍ ଦଳ କୁହନ୍ତୁ। ଆପ୍ ଦଳ ଦିଲ୍ଲୀରେ ଯେତେବେଳେ ସରକାର ଗଢ଼ିଲା, ସେତେବେଳେ ବିଜେପିର ଲୋକପ୍ରିୟତା ଶୀର୍ଷରେ, ମୋଦି ହାୱା ପ୍ରଚଣ୍ଡ। ତା ସତ୍ତ୍ୱେ ବି କେଜରିୱାଲଙ୍କର ଆପ୍ ଦଳ ମାନେ ଆକୁ ପାଣିରେ ନାକରେ ପାଣି ପିଆଇକି ହରେଇଲା, ଏଭଳି କୁଛତ୍ର ହରେଇଲା ଯେ ସେ ଐତିହାସିକ ଘଟଣା ହିସାବରେ ଆଜି ପରିଲିଖିତ, ଆଜି ଇତିହାସରେ ଲେଖା ହେଇଛି। ତାର କାରଣ ଛୋଟିଆ ଛୋଟିଆ କଥା। ଲୋକଙ୍କର, ସାଧାରଣ ଲୋକଙ୍କର ଦୁଃଖ ସୁଖରେ ଯେଉଁ ସରକାର ଭାଗିଦାର ହୁଏ, ସଚେତନ ରୁହେ, କାମ କରେ ଲୋକଙ୍କର ପ୍ରତ୍ୟେକ ଦୁଃଖ ସୁଖ ସାଧାରଣ ଲୋକର, ସେଠି ଲୋକେ ବୁଝନ୍ତି ଯେ ଇଏ ସମସ୍ତଙ୍କ ପାଇଁ ଉପକାରୀ। ଯଥା ଦିଲ୍ଲୀରେ ବିଜୁଳି ଯେଉଁ ଦର ଚାଲିଥିଲା ଆସିବା ପର୍ଯ୍ୟନ୍ତ, ତାର ଅଧା ଦାମରେ ସେମାନେ ବିଜୁଳି ଯୋଗାଣ କରୁଛନ୍ତି। ସମସ୍ତେ ସରକାର କହନ୍ତି ଏଇଟା ମାଗଣା କରିଦେବୁ, ସେଇଟା ଛାଡ଼ କରିଦେବୁ, ଏଇଟା ଦେଇଦେବୁ, କିନ୍ତୁ କେହି କରିପାରନ୍ତି ନାହିଁ। ଯୋଡ଼େ କାରଣ ଅବାସ୍ତବ କଥା, ଦ୍ୱିତୀୟରେ ତା ପାଇଁ ଅର୍ଥ ଦରକାର। କିନ୍ତୁ ଆପ୍ ସରକାର ଯେତେବେଳେ ଦିଲ୍ଲୀରେ ଆସିଲେ, ଦଳ ସରକାର ଗଢ଼ିଲେ, ଗୋଟି ଗୋଟି ପ୍ରତିଶ୍ରୁତି ପୂରଣ କଲେ। ପାଣି 1000 ଲିଟର ପରିବାର ପିଛା ମାଗଣା ଦେଲେ। ଯେତକ ଘରୋଇ ସ୍କୁଲ ଚକଚକ କରିକିରି ଲୋକଙ୍କୁ ଆକର୍ଷିତ କରି ନେଇଯାଆନ୍ତି ଏବଂ ସରକାରଙ୍କର ଯେତେ ସ୍କୁଲ ତାଙ୍କ ଅଧୀନରେ ଅଛି ସବୁ ଛିନଛତ୍ର ହୋଇକରି ଦୁରାବସ୍ଥା, ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ଥାଆନ୍ତି, ସମସ୍ତଙ୍କ ଚେହେରା ବଦଳାଇ ଦେଲେ। ସବୁ ସରକାରୀ ସ୍କୁଲକୁ ଦାମୀ ନାମୀ ଘରୋଇ ସ୍କୁଲ ଠାରୁ ଆଉ ଚକାଚକ କରିଦେଲେ। ଚିକିତ୍ସା କେନ୍ଦ୍ର ସବୁ କଲେ, ଲୋକ ଚିକିତ୍ସା କେନ୍ଦ୍ର, ମହଲା ଚିକିତ୍ସା କେନ୍ଦ୍ର, ମାନେ ଗଳି କନ୍ଦିରେ ଗୋଟେ କଣମୁଣ୍ଡରେ ଗୋଟେ ବସ୍ତି ବା ଗୋଟେ ଲୋକ ବସତି ଅଞ୍ଚଳର ଗୋଟେ ଜାଗାରେ ମହଲା କ୍ଲିନିକ୍, ମାନେ ଗରିବ ଗୁରୁବା ଧନିକ ସମସ୍ତେ ଏକ ଭଳି ବଢ଼ିଆ ଚିକିତ୍ସା ପାଇଲେ, ମାଗଣା ପାଇଲେ ଚିକିତ୍ସା, ପରାମର୍ଶ, ଔଷଧ। ଏଇଭଳିଆ ଅନ୍ୟମାନେ କରିପାରି ନାହାନ୍ତି। ପଞ୍ଜାବରେ ଯେଉଁ ବର୍ତ୍ତମାନ ଜିତିଲେ, ପଞ୍ଜାବ ଲୋକ ଯେ ଦିଲ୍ଲୀକି ଲାଗିଛନ୍ତି, ପାଖାପାଖି ହରିୟାଣା ପଞ୍ଜାବ ସବୁ ଲାଗି ଲାଗି ଅଳ୍ପ ଦୂର, ସେମାନେ ଦେଖିଲେ ଯେ ଦିଲ୍ଲୀ ତ ସନ୍ତୁଷ୍ଟ, ଇଏ ନିଶ୍ଚୟ କରିସାରିଲେଣି ପ୍ରମାଣିତ, ଆଙ୍କୁ ଆମେ ଦେବୁ, ଦେଲେ।
ସାର୍, ମୋର ଗୋଟେ ପ୍ରଶ୍ନ ରହିବ। ଚାରି ରାଜ୍ୟରେ ବିଜେପି ଯେଭଳି ଭାବରେ ବିପୁଳ ପରିମାଣର ବିଜୟ ହାସଲ କରିଛି, ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି କି ଓଡ଼ିଶାରେ ମଧ୍ୟ ବିଜେପି ସେଭଳି ଭାବରେ ଜିତିବ, କ'ଣ କହିବେ ତା ଉପରେ?
କହିବା କଥା ତାଙ୍କର ଧର୍ମ, ସେ କହିବେ। କଂଗ୍ରେସ ବି କହୁଛି ଜିତିବ ଥରକ, ଆମେ ବିପୁଳ ବିଜୟ ହାସଲ କରିବୁ। କଂଗ୍ରେସ ବି କହୁଛି, ଲୋକ ହସୁଛନ୍ତି, ଆମେ ବି ଶୁଣୁଛୁ।
ସାର୍, କଂଗ୍ରେସ
ଅପରାଜିତା ଷଡ଼ଙ୍ଗୀ କହିଲେ ମଣିପୁର କଥା, ଗୋଆ କଥା କି ଉତ୍ତରାଖଣ୍ଡ କଥା କହିବେ,
ଉତ୍ତରପ୍ରଦେଶରେ ବି,
ଉତ୍ତରପ୍ରଦେଶରେ କହିବେ, ଯେଉଁଠିକି କଂଗ୍ରେସର ସତ୍ତା ନାହିଁ, କିମ୍ବା ଏଇସବୁ ରାଜ୍ୟରେ ଆପ୍ ମାନେ ଆମ୍ ଆଦମୀ ପାର୍ଟି ଭଳି ବା ବିଜୁ ଜନତା ଦଳ ଓଡ଼ିଶାର ଭଳି ଦଳ ନାହାନ୍ତି। ସେ ରଡ଼ିକରି ସେ କହନ୍ତି ସେମାନେ ଜିତିଲେ ସତ, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଅପରାଜିତା ଗୋଟେ ଧୂଆଁବାଣ ଦେବାକୁ ବାଧ୍ୟ। ଆଉ କ'ଣ ଅପରାଜିତା କହିବେ କି ଆମେ ହାରିବୁ ବୋଲି? ସେ ଗୋଟେ ସ୍ୱପ୍ନ କଥା କହିଦେଲେ, କହିବା ପାଇଁ ତାଙ୍କ ଦରକାର, ନ କହିଲେ ଲୋକ ଦୁଃଖ କରିବେ। ଆଉ ବିଜେପିର ସତ୍ତା ତ ଯାହା ରହିଲା ଆମେ ଦେଖିଲେ ପଞ୍ଚାୟତ ନିର୍ବାଚନରେ, ଏବେ ତ ପୌର ନିର୍ବାଚନରେ ବି ଦେଖିବା। କିନ୍ତୁ ମିଛ କହି ଚଳିବା ହେଉଛି ହାରିବା ଦଳର ଗୋଟେ ପ୍ରମୁଖ ଗୁଣ। ନହେଲେ ଚଳିବେ କେମିତି ସେମାନେ? କହିବେ ଲୋକଙ୍କୁ କ'ଣ? ଅପରାଜିତା ଷଡ଼ଙ୍ଗୀ ଜାଣୁଛନ୍ତି ମନ ଭିତରେ ଯେ ନବୀନ ସରକାର ଆଦୌ ହାରିବା ଭଳି କିଛି କାମ କରୁନାହିଁ କିମ୍ବା ଅନ୍ୟ କୌଣସି ଦଳ ଏହାଙ୍କୁ ହରାଇବା ପାଇଁ କିଛି ଉଦ୍ୟମ କରିପାରୁନାହାନ୍ତି। ଏ ସତ କଥା। ନବୀନ ବାବୁ ବଞ୍ଚିଥିବା ପର୍ଯ୍ୟନ୍ତ ଲୋକଙ୍କର ହୃଦୟରେ ରହିଛନ୍ତି, ରକ୍ତରେ ବହୁଛନ୍ତି। ତାଙ୍କଠୁ ଭଲ ବିଜେପି ହେଇନାହିଁ, ହେଇପାରିବ ନାହିଁ, କିମ୍ବା କଂଗ୍ରେସର ପତ୍ତା ତ ନାହିଁ, ତା ବିଷୟରେ ଚର୍ଚ୍ଚା କରି ଲାଭ ନାହିଁ।
ମଣିପୁରରେ ହୋଇଛି ବିଜେପିର ବିଜୟ। ହେନଗାଙ୍ଗ ଆସନରୁ ଜିତିଲେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। 18,000 ମତଦାନ ବ୍ୟବଧାନରେ ହାରିଲେ କଂଗ୍ରେସ ପ୍ରାର୍ଥୀ ପି ଶରତ ଚନ୍ଦ୍ର। ଗୋଆରେ ପୁଣି ସରକାର ଗଠନ କରିବ ବିଜେପି। ମୁଖ୍ୟମନ୍ତ୍ରୀ ଡକ୍ଟର ପ୍ରମୋଦ ସାୱନ୍ତ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ମାତ୍ର 1000 ଭୋଟରେ ହୋଇଛନ୍ତି ବିଜୟୀ।
मैं फिर से एक बात कह रहा हूं कि मेरे पूरे जीतने का श्रेय मेरे कार्यकर्ता को जा रहा है, मेरे पार्टी को जा रहा है, जिसके बेस से मैं पूरे ने चाहे वो कम मार्जिन से हो, लेकिन जीत के आया।
ଉତ୍ତରପ୍ରଦେଶରେ ପୂର୍ଣ୍ଣ ବହୁମତ ସହ ପୁଣି ଥରେ ସରକାର ଗଠନ କରିଛି ବିଜେପି। ଉତ୍ତରାଖଣ୍ଡରେ ମଧ୍ୟ ବିଜେପି ଆଗୁଆ ରହିଛି। ଆସନ୍ତାକାଲି ନାୟବ ସରପଞ୍ଚ, 12ରେ ବ୍ଲକ ଅଧ୍ୟକ୍ଷ ଓ 13ରେ ହେବ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ। ସରପଞ୍ଚ ଏବଂ ଅଧାରୁ ଅଧିକ ୱାର୍ଡ ମେମ୍ବର ନିର୍ବାଚିତ ହୋଇଥିବା ଗ୍ରାମ ପଞ୍ଚାୟତରେ ନାୟବ ସରପଞ୍ଚ ନିର୍ବାଚନ ହେବ। 12:30 ପରେ ହେବ ମତଦାନ। ସରପଞ୍ଚ ପୁରୁଷ ହୋଇଥିଲେ ନାୟବ ସରପଞ୍ଚ ମହିଳା ହେବେ, କିନ୍ତୁ ସରପଞ୍ଚ ମହିଳା ଥିଲେ ବି ନାୟବ ସରପଞ୍ଚ ମହିଳା ରହିପାରିବେ।
ତେଣୁକରି ଯେଉଁ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଇଲେକ୍ସନ୍ ହେଇନାହିଁ କିମ୍ବା majority of the ward members elected ହେଇନାହାନ୍ତି, ସେଠି ନାୟବ ସରପଞ୍ଚର ଇଲେକ୍ସନ୍ ହେବ ନାହିଁ, କାହିଁକିନା ତାଙ୍କର ରେଜଲ୍ଟ ପବ୍ଲିକେସନ୍ ଆଜି ପର୍ଯ୍ୟନ୍ତ ହେଇନାହିଁ। ଯେତେବେଳେ majority of the ward member select ହେବେ, ତାଙ୍କର ରେଜଲ୍ଟ ପବ୍ଲିକେସନ୍ ହେବ। ଏବଂ ଯେଉଁ ସରପଞ୍ଚ ଯେଉଁ ପୋଷ୍ଟ କେତୋଟି ଜାଗାରେ ହେଇନାହିଁ, ବିଭିନ୍ନ କାରଣରୁ ହେଇନାହିଁ କିମ୍ବା ଯେଉଁଠି କାଉଣ୍ଟରମେଣ୍ଟ ହେଇଛି, ସରପଞ୍ଚ ଇଲେକ୍ସନ୍ ହେଇସାରିଲା ପରେ ହିଁ ନାୟବ ସରପଞ୍ଚ ଇଲେକ୍ସନ୍ କରାଯିବ।
ଶ୍ରୀମନ୍ଦିର ଐତିହ୍ୟ କରିଡର କାମକୁ ପ୍ରଶଂସା କରିଛନ୍ତି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଡିଜି ବିଦ୍ୟାବତୀ। ସେବାୟତ ଓ ଭକ୍ତଙ୍କ ସୁବିଧା ପାଇଁ ସମସ୍ତ ବିକାଶମୂଳକ କାମଗୁଡ଼ିକ ଶୀଘ୍ର ଶେଷ କରିବା ପାଇଁ ପରାମର୍ଶ ଦେଇଛନ୍ତି ବିଦ୍ୟାବତୀ। 75 ମିଟର ସୁରକ୍ଷା କରିଡର ନିର୍ମାଣର ପ୍ରଗତି ସହିତ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟକୁ ସେ ବୁଲି ଦେଖିଥିଲେ। ଶେଷ ଥର ପାଇଁ ଆଜି ୟୁକ୍ରେନ୍ରୁ 700 ଛାତ୍ରଛାତ୍ରୀଙ୍କୁ ଧରି ଫେରିବ ଭାରତର ବିମାନ। ବର୍ତ୍ତମାନ ସୁଦ୍ଧା ସ୍ୱଦେଶ ଫେରିଲେଣି 18,000ରୁ ଅଧିକ ଭାରତୀୟ। ଖୁବ୍ ଶୀଘ୍ର 5ରୁ 12 ବର୍ଷ ପିଲାମାନଙ୍କୁ ଦିଆଯିବ କୋର୍ବେଭ୍ୟାକ୍ସ ଟିକାର ଦୁଇଟି ପାନ। ଜରୁରୀକାଳୀନ ବ୍ୟବହାର ପାଇଁ କୋଭାଭ୍ୟାକ୍ସକୁ ଡିସିଜିଆଇ ଦେଲା ଅନୁମତି। 12 ବର୍ଷରୁ ଅଧିକ ବୟସ ପିଲାମାନେ ମଧ୍ୟ ନେଇପାରିବେ ଟିକା। କରୋନା ସଂକ୍ରମଣ ଆଶାନୁରୂପ ଭାବେ କମିବା ଯୋଗୁଁ ପାଞ୍ଚୋଟି ରାଜ୍ୟରେ ବିଜେପି ପ୍ରାର୍ଥୀ ଶୋଭାଯାତ୍ରା କରିପାରିବେ ବୋଲି ସୂଚନା ଦେଲେ ନିର୍ବାଚନ ଆୟୋଗ। ରୁଷିଆର ଏକ ବିମାନକୁ ଅକ୍ତିଆର କରିନେଇଛି ବ୍ରିଟେନ। ଫଳରେ ଉତ୍ତେଜନା ଆହୁରି ବଢ଼ିବ ବୋଲି ବଢ଼ିଛି ଆଶଙ୍କା। ରୁଷିଆ ଏବଂ ବେଲାରୁଷ ଉପରେ ପ୍ରତିବନ୍ଧକ ଲାଗୁ ପାଇଁ ସହମତି ଦେଲା ୟୁରୋପୀୟ ସଂଘ। ରୁଷିଆକୁ ରାଜସ୍ୱ ପ୍ରଦାନ କରୁଥିବା 14ଟି ପ୍ରମୁଖ ବ୍ୟବସାୟ ଉପରେ ଲାଗିଲା ପ୍ରତିବନ୍ଧକ। ରୁଷ ସଂଘୀୟ ପରିଷଦର 146 ସଦସ୍ୟଙ୍କ ଉପରେ ବି ଲାଗିଛି ପ୍ରତିବନ୍ଧକ। ରୁଷୀୟ ସମୁଦ୍ରରେ ନୌବାହନ ଏବଂ ରେଡିଓ ସଞ୍ଚାର ଉପରେ ନୂଆ ପ୍ରତିବନ୍ଧକ ଲାଗୁ ପାଇଁ ଯୋଜନା କରୁଛି ୟୁରୋପୀୟ ସଂଘ। ୟୁକ୍ରେନକୁ ଯୁଦ୍ଧ ଉପକରଣ ପଠାଇବା ପାଇଁ ପ୍ରତିଶ୍ରୁତି ଦେଲେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ରୁଷିଆ ଉପରେ ପ୍ରତିବନ୍ଧକ ଲାଗୁ ସହିତ ୟୁକ୍ରେନ ପାଇଁ ମାନବୀୟ ସହାୟତା ଯୋଗାଣ ଉପରେ ମଧ୍ୟ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ କରିଛନ୍ତି ଆଲୋଚନା।
Zelensky and the Ukrainian people who are demonstrating so much courage and resilience, they're not only defending their country, they're defending the democratic values That are so important to all of us. They're standing up to authoritarianism.
ଘୁଷୁରୀ ହୃତ୍ପିଣ୍ଡ ଧାରଣ କରିଥିବା ଡାଭିଡ ବେନେଟଙ୍କ ହୋଇଛି ପରଲୋକ। 2 ମାସ ତଳେ ପ୍ରତିରୋପଣ ହୋଇଥିଲା ଘୁଷୁରୀ ହୃତ୍ପିଣ୍ଡ। ଚିକିତ୍ସା ବିଜ୍ଞାନରେ ସ୍ଥାପନ ହୋଇଥିଲା ମାଇଲଖୁମ୍ବ। ରୁଷିଆ ଓ ୟୁକ୍ରେନ୍ ଯୁଦ୍ଧରୁ ଭାରତକୁ ମିଳିଛି ଅନେକ କିଛି ଶିକ୍ଷା, କହିଲେ ଭାରତୀୟ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱଣେ। ଦେଶ ତିଆରି ଅସ୍ତ୍ରଶସ୍ତ୍ର ପ୍ରୟୋଗରେ ହିଁ ନିଜ ଦେଶକୁ ସୁରକ୍ଷିତ ରଖିବାକୁ ହେବ। ଏପରି ବି ସମୟ ଆସିପାରେ ଯେତେବେଳେ ସହାୟତା କରିବାକୁ କେହି ବି ଆସିବେ ନାହିଁ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇ ଶତ୍ରୁର ମୁକାବିଲା ପାଇଁ ସତର୍କ ରହିବାକୁ ପଡ଼ିବ। ଆଗାମୀ ଦିନରେ ପାରମ୍ପରିକ ଯୁଦ୍ଧ ପାଇଁ ଜାଗ୍ରତ ରହିବାକୁ ପଡ଼ିବ ବୋଲି କହିଛନ୍ତି ନରୱଣେ। ୟୁକ୍ରେନ୍ର ମାରିଓପୋଲର ଶିଶୁ ଡାକ୍ତରଖାନା ଉପରେ ରୁଷିଆର ଆକ୍ରମଣକୁ ତୀବ୍ର ନିନ୍ଦା କରିଛି ଜାତିସଂଘ। ପାଶ୍ଚାତ୍ୟ ରାଷ୍ଟ୍ରଗୋଷ୍ଠୀ ମଧ୍ୟ ଏଭଳି ଆଚରଣକୁ ତୀବ୍ର ନିନ୍ଦା କରିଛନ୍ତି। ଆସନ୍ତା 13 ପର୍ଯ୍ୟନ୍ତ ରାଜ୍ୟରେ ରହିବ ଶୁଖିଲା ପାଗ। ତାପମାତ୍ରାରେ ମଧ୍ୟ ହେବନି ବିଶେଷ ପରିବର୍ତ୍ତନ। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।